ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଚାଲିଛୁ ବ୍ୟାରେଜ ଉପରେ, ଯେଉଁଟାକି ଆମର ଆନନ୍ଦପୁରରେ ଅବସ୍ଥିତ। ବର୍ତ୍ତମାନ ଆମେ ଯାଉଛୁ ବାହୁଡା଼ ଯାତ୍ରା ଦେଖିବା ପାଇଁ। ଆପଣମାନେ ଜାଣିଥିବେ କି ଆଜି ବାହୁଡା଼ ଯାତ୍ରା। ଆଉ ଗଲାଥର ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି ଜଗନ୍ନାଥଙ୍କୁ ନେଇକି ରଥଯାତ୍ରା, ଏତେ ମୋର ଭ୍ୟୁ ଯାଇନି। ଅବଶ୍ୟ ଲୋକ କ୍ଲିକ୍ କରିଛନ୍ତି, କିନ୍ତୁ ସମସ୍ତେ ଅଣଦେଖା କରିଦେଇଛନ୍ତି। ଦେଖିବା ଏଇ ବାହୁଡା଼ ଯାତ୍ରାରେ କେତେ ଲୋକ ଦେଖୁଛନ୍ତି ଆଉ କେତେ ଲୋକ ସେୟାର କରୁଛନ୍ତି। ମୋ ପାଇଁ ନହେଲା ନାହିଁ, ଜଗନ୍ନାଥଙ୍କ ପାଇଁ ଟିକେ ସେୟାର କରିଦେବେ, ଏତିକି ମୁଁ ଚାହୁଁଛି। ତ ସାଙ୍ଗମାନେ, ମୁଁ ଏକା ଯାଉନି, ଆଉ ଗାଁର ଲୋକମାନେ ଯାଇଛନ୍ତି, ଆଉ ରୂପା ବି ଆଗରେ ଚାଲିଛନ୍ତି। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କରି ଦେଖାଇ ଦେଉଛି। ଏ ଟିକେ ପଛକୁ ଅନେଇବ, ସେମାନଙ୍କୁ ଟିକେ କହିଦିଅ ଭାଉଜ। ତାହେଲେ ସାଙ୍ଗମାନେ ଚାଲନ୍ତୁ, ବେଗେଇକି ଆମେ ପାଦ ଉଠେଇକି ଚାଲିବା, କାହିଁକିନା ରଥ ଟଣା ହେଇଗଲେ ସରିଲା, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବା ନା ରଥକୁ। ଗାଡ଼ିରେ ନାହିଁ କି ଘୋଡ଼ାରେ ନାହିଁ, ଆମେ ଚାଲି ପାଦରେ ଚାଲି ଚାଲି ଯାଉଛୁ। ଚାଲି ଚାଲି ମୁଁ ଭିଡ଼ିଓଟି ବନାଉଛି। ତ ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଯିବ। ଆଗରେ ଗୋଟେ ତେଲ ଟାଙ୍କି ପଡ଼ିବ ବାଁ ସାଇଡ଼୍ରେ, ସେଇଟା ଯେଉଁଟାକି ଆମର କୁହନ୍ତି ଦଳାଇ ତେଲ ଟାଙ୍କି, ସେଇଟା ପଡ଼ିବ। ତାପରେ 1.5 କିଲୋମିଟର ବାଟ ରହିବ ରଥଯାତ୍ରା ପହଞ୍ଚିବା ପାଇଁ। ତ ଟିକେ କଷ୍ଟ କରିବାକୁ ପଡ଼ୁଛି ଜଗନ୍ନାଥଙ୍କ ପାଇଁ, ଗାଡ଼ି ଘୋଡ଼ାରେ ଗଲେ ଲାଭ କ'ଣ? ଏବେ ମୋ ପାଖରେ ଅଛନ୍ତି ରୂପା, This is my wife. ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ତେଲ ଟାଙ୍କି, ଯେଉଁ ତେଲ ଟାଙ୍କି ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ଆଉ ଏଇଠୁ ଆମର ରହିଲା 1.5 କିଲୋମିଟର, 1.5 କିଲୋମିଟର ବାଟ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ। ତ ୱେଟ୍ କରିଥାନ୍ତୁ ସେମିତି। ଆଉ ମଝିରେ ମଝିରେ ମୁଁ ବାଟରେ କ'ଣ ଅଛି ସବୁ କିଛି ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଥିବି, ନହେଲେ ଆପଣମାନେ ବୋର୍ ହେଇଯିବେ। ଇଏ ହେଉଛି ସାଙ୍ଗମାନେ ଆନନ୍ଦପୁର ବ୍ୟାରେଜ, ଦେଖିପାରୁଥିବେ।
बेटी चोद के रे, तारे पिछवाड़े में तो धुआं निकल जाएगा, कभी बहम पाल रहे हो बेटा।
ବର୍ତ୍ତମାନ ମୁଁ ଭିତରେ ପଶିଯାଇଛି। ଭିତରେ ପଶିକି ମୁଁ ଆପଣଙ୍କୁ ଦେଖେଇଦେବି କେମିତି ହେଇଛି ଆମର ଆନନ୍ଦପୁର ବସଷ୍ଟାଣ୍ଡଟା। କାହିଁକିନା ମୁଁ ସେପଟେ ପଳେଇଥାନ୍ତି, ସେପଟେ ଆମର ସିଧା ରୁଟ୍ ଥିଲା। ମୁଁ କାହିଁକି ଭିତରେ ପଶିଥାନ୍ତି ଯେ ମୁଁ ଭାବିଲି ଟିକେ ସାଙ୍ଗମାନଙ୍କୁ ଦେଖେଇଦେବା ମୋ ଆନନ୍ଦପୁର ବସଷ୍ଟାଣ୍ଡ କେମିତି ହେଇଛି। ତ ସେଥିପାଇଁ ମୁଁ ଭିତରେ ଦେଇକି ପଶିବା ପଳେଇ ଆସିଲି। ତ ସାଙ୍ଗମାନେ, ଏ ଦେଖନ୍ତୁ ଆମର ସାନ ପୁଅ ଆଉ ରୂପା ସେପଟେ ପଳେଇଛନ୍ତି, କାହିଁକିନା ସିଏ ଏପଟେ ଆସିଲେନି। କହିଲା ମୁଁ ସିଧା ରୁଟ୍ରେ ପଳେଇ, ମୋର ଏତେ କିଏ ବୁଲିକି ଯିବ, କିଏ ତ ଚାଲିକି ଯିବ, ଏମିତି କହିଲା ହେଲା। ତ ସେଥିପାଇଁ ମୁଁ ପଳେଇ ଆସିଲି ଏକୁଟିଆ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ କେମିତି ପାଚେରୀ ହେଇଛି, ଆଉ ବସ୍ ସବୁ ଛିଡ଼ା ହେଇଛି, ଆଉ ଲୋକମାନେ ବି ବହୁତ ଅଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏପଟେ ତ ଆମର ବସ୍ ଷ୍ଟାଣ୍ଡରେ ପାଣି ପାଇଁ ଲାଇନ୍ ଲଗେଇଛନ୍ତି, ଥଣ୍ଡା ପାଣି ଯେଉଁଠି ବାହାରେ। କ'ଣ କରିବା ଆଉ ସାଙ୍ଗମାନେ, ଚାଲନ୍ତୁ। ଏବେ ଆମେ ଦେଖିଲେ ବସ୍ ଷ୍ଟାଣ୍ଡ କେମିତି ହେଇଛି। ଏବେ ଆମେ ଚାଲନ୍ତୁ ଯିବା ରଥଯାତ୍ରା ଦେଖିବା। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ଜଗନ୍ନାଥ ଧାମ ଆନନ୍ଦପୁର ବଡ଼ଦାଣ୍ଡ। ସାଙ୍ଗମାନେ ଦେଖିପାରୁଥିବେ ବଡ଼ଦାଣ୍ଡ କେତେ ଭିଡ଼ ଅଛି।
ଘରକୁ ପଳେଇବୁ, ମୋର
ମାଉସୀ ଘର ଅଛି, ଏପର୍ଯ୍ୟନ୍ତ ଆସିନି। ଆମେ ସେଠିକି ଗଲେ ଦେଖିବା କ'ଣ ସବୁ କରୁଛନ୍ତି। ଆଗରୁ ତ ରଥଯାତ୍ରାରେ ପ୍ରବଳ ବର୍ଷା ହେଇଥିଲା, ଏବେ ଟିକେ ବର୍ଷା ନାହିଁ, ଭଲସେ ଆମେ ଟିକେ ବୁଲିବା। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ରଥ ପାଖାପାଖି। ଆପଣମାନେ ଦେଖିପାରୁଥିବେ ଏପଟେ ରଥ ଆଉ କମ୍ ବାଟ ଅଛି। ଏଠୁ ତ ଆଗକୁ ଆଉ ଯାଇ ହେବନି, ପ୍ରବଳ ଭିଡ଼ ଅଛି। ତଥାପି ମୁଁ ଚେଷ୍ଟା କରିବି ଆଗକୁ ଯିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ ଭିଡ଼ ଆହୁରି ଆହୁରି ବଢ଼ି ଚାଲିଛି। କ'ଣ କରିବା ସାଙ୍ଗମାନେ, ଆମେ ଏଇଠି ଛିଡ଼ା ହେଇଥିବା, ରଥ ଏପଟେ ଆସିବ, ଏପଟେ ଆସିଲେ ଆମେ ସବୁ କିଛି ଆପଣଙ୍କୁ ଦେଖେଇବୁ।
କି ଗାଡ଼ି ନେବା? ତୋର ଗାଡ଼ି କହୁଥିଲୁ ପରା, ତୋର ଗାଡ଼ି ନେବୁ? ହଉ, ଆଉ ଟିକେ ନେବା ହେଲା। ଗାଡ଼ି କିଣିବ। କେତେ କହୁଛୁ ରୂପା? ତାକୁ ପଚାରୁଛୁ? ରୂପା, ତୁ ଦୋକାନ ବାଲା ନାହିଁ, କାହାକୁ ପଚାରୁଛୁ? ରଥ ଚାଲି ଯାଇଛି ସାଙ୍ଗମାନେ, ଏବେ ଆମେ ବୁଲୁଛୁ ଯାତ୍ରାରେ, ମୁଁ ନା ରାସ୍ତାରେ କହିଥାନ୍ତି। ସାଙ୍ଗମାନେ ଦେଖିପାରୁଥିବେ କେତେ ସାରା ଦୋକାନ ସବୁ ଯେଉଁଗୁଡ଼ା ଉଠି ଯାଇଥିଲା ସେଗୁଡ଼ା ଆଉ ଥରେ ବସି ଚାଲିଲାଣି। ଏଠି ଫୁଲ ବିକ୍ରି ହେଉଛି, ଚପଲ ବିକ୍ରି ହେଉଛି। ଦେଖନ୍ତୁ ଫୁଲ ଗୁଡ଼ା କେମିତି ହେଇଛି। ଆଉ ଏପଟେ ଦେଖୁଥିବେ ଛୁଆଙ୍କର ସବୁ ଖେଳନା ବିକ୍ରି ହେଉଛି। ରୂପାର କାନ୍ଧରେ ମୁଁ ସବୁବେଳେ ଧରିକି ଅଛି, କାଳେ ହଜିଯିବ କୁଆଡ଼େ, ନହେଲେ ମୁଁ ହଜିଯିବି କୁଆଡ଼େ। ପୁରା ଛୋଟ ଗାଡ଼ି ଦେଖ, ଛୋଟଟା, ଛୋଟ ଗାଡ଼ିଟା, ଛୋଟଟା, ଛୋଟଟା।
ତମେ କୁଆଡେ ଆସିଲ, ଆମ ପଛରେ ପଳେଇଲେ କୁଆଡେ?
100 ଟଙ୍କା ନଉନ। ଭଗବାନ, ଚୁପ, ଜାଣିପାରୁନି। ଚୁପ। ଉପରେ ବନା, ଉପରେ ବନା, ଏଇଠି, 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 ଏଇଠି। ତ ଏତେ ଭିଡ଼ରେ ଛୁଆ ଧରି ଚାଲିବାଟା କେତେ କଷ୍ଟ, ଓ ଭଗବାନ। ସାଙ୍ଗମାନେ, ଏବେ ଆମେ ଯାଉଛୁ ଆଉ ଗୋଟେ ଦୋକାନକୁ। ଏଠି ଗାଡ଼ି ଗୁଡ଼ା ବାଗ ନାହିଁ, ଗାଡ଼ି ନେଇ ଭଞ୍ଜା ନା, ଏଠି ବାଗ ନାହିଁ ଗାଡ଼ି। ତ ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ, ଦେଖିବା ଛୋଟିଆ ମୋଟିଆ ଗାଡ଼ି କୋଉଠି ଥିବ। ଯେଉଁ ରେଟ୍ କହିଲା ଆମ ପାଖରେ ସେତିକି ବାଲାନ୍ସ ନଥିଲା, ତ ସେଥିପାଇଁ ସାଙ୍ଗମାନେ ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ। ଆସୁନା ସମସ୍ତେ। ଆଚ୍ଛା ଭଞ୍ଜା, ଗାଡ଼ି ଛାଡ଼ିକିରି ଆଉ କ'ଣ ନେଲେ ହବ କହିଲୁ? ବେଲୁନ ନେବୁ? ବେଲୁନ ନାଇଁ, ମୁଁ କହୁଛି କି ଗାଡ଼ି ଛାଡ଼ିକି ଆଉ କ'ଣ ନେବ? ବେଲୁନ ଫେଲୁନ?
ନାଇଁ, ସେ ଫଟେଇ ଦାକେ।
ବେଲୁନ ଫଟେଇ ଦେବୁ?
ସେଇଠି ଠିଆ ହେଇଛ।
ତ ମାରିକି ମୁହଁଟା ଫଟେଇ ଦେବି। ନା ଭରି ଗାଡ଼ି କିଣି ଯାଇଛନ୍ତି। ଯାଇଛନ୍ତି, ମୁଁ ତାକୁ ପଠେଇଛି, ଯାଅ ଗାଡ଼ି କିଣି ଆଣିଦେବ ବୋଲି। ହେଲା, ଦେଖିଲୁ, ଦେଖିଲୁ। କିଏ? ହଁ, ଏଇରେ ବାବୁ ଗାଡ଼ି ଆସିଲା। ଏଇ ଗାଡ଼ି ଦେଖ, ମା ଆଣିଦେଇଛି ଗାଡ଼ି, ଦେଖିଲୁ? ଏଥର ଖୁସି ଖୁସି ନା? ଚାଲ, ଆଉ କିଛି ଖୋଜିବୁ ନାହିଁ, ଖାଇବୁ ନାହିଁ, ପିଇବୁ ନାହିଁ, ହେଲା, ଖାଲି ଗାଡ଼ି ଚଢ଼। ଏବେ ଅଛୁ ଆମେ ଗୋଟେ ଛତା ଦୋକାନରେ। ସାଙ୍ଗମାନେ ଦେଖିପାରୁଥିବେ, ଛତା କିଣିବା ପାଇଁ ଆମେ ପଚାରୁଛୁ ଯେ
ଦିଅ ପଇସା, ଦିଅ ପଇସା।
ଦେଖନ୍ତୁ କେମିତି ଛତାଟା, ସେଇଟା ନେଲା 150 ଟଙ୍କା। ମାନେ ବର୍ଷା ଦିନ ପାଇଁ ସେ ଯାହା କହିବେ ଆମେ ସେଇଆ ଦେବା ପାଇଁ ବାଧ୍ୟ। ତ ସାଙ୍ଗମାନେ, ଆମର ଛତା କିଣିବା ହେଇଯାଇଛି ଆଉ ଗାଡ଼ି ବି ଆମେ କିଣିଦେଇଛୁ। ଦେଖନ୍ତୁ, ଭଣଜା ପାଇଁ ଗାଡ଼ି କିଣା ହେଇଛି, ହେଲା। ଆଉ ଯାହା 200 ଟଙ୍କା ଧରିଛନ୍ତି, ଆଉ ସେଇଟା ଖାଇଦେବା। ଆଉ ତ ଆଉ କ'ଣ କିଣିବା? ଆଉ ତ କିଛି ନାହିଁ। ଯାହା ଦେଖିବା କେଉଁଠି କ'ଣ ମିଳୁଥିବ, ଆମେ ଚାଉମିନ ହଉ କି ଚାଟ୍ ହଉ, ଯାହା ବି ହେଲେ ଆମେ ଟିକେ ଖାଇଦେଇକି ବାଟେ ବାଟେ ଘରକୁ ପଳେଇବା। ବାବାରେ, କି ଭିଡ଼ ଥିଲା! ଆଉ କିଛି ସମୟ ହେଇଥିଲେ ମଣିଷ ପୁରା କେଉଁ ଅବସ୍ଥାରେ ଥାନ୍ତା କହି ହେଉନି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାତ୍ରାରୁ ଫେରୁଛୁ ଆଉ ରୂପା ପଛରେ ଚାଲିଛନ୍ତି। ତ ଫାଇନାଲି ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।